Hello friends, welcome to my channel Lalima Nature Tips. ଗ୍ରହମାନଙ୍କର ଦୁନିଆ ବଡ଼ ଅଜୀବ ଓ ରହସ୍ୟମୟ, ଯାହାକୁ ବୁଝିବା ବହୁତ କଷ୍ଟ। ଆମର ସାଇନ୍ସ କିନ୍ତୁ ବହୁତ ଉନ୍ନତି କରିଗଲାଣି, ଯାହାଦ୍ୱାରା ସୌରମଣ୍ଡଳର କିଛି ନା କିଛି ତଥ୍ୟ ଆମକୁ ମିଳିଯାଉଛି। ଆମେ କଥା ହେବା ଆମ ସୌରମଣ୍ଡଳର ଲାଲ ଗ୍ରହ ବା ଯାହାକୁ ଆମେ ମଙ୍ଗଳ ବୋଲି କହୁ। ମଙ୍ଗଳ ଗ୍ରହ ପ୍ରକୃତରେ ଲାଲ ଦେଖାଯାଏ। ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯାଉଥିବ। ଦୁନିଆର ଅନେକ ଦେଶ ମଙ୍ଗଳକୁ ସ୍ୟାଟେଲାଇଟ୍ ପଠାଇଲେଣି ଏବଂ ଚିନ୍ତା ମଧ୍ୟ କଲେଣି ଯେ ଦିନେ ହେଲେ ସେମାନେ ମଙ୍ଗଳ ଗ୍ରହକୁ ମଣିଷକୁ ପଠାଇବେ ଏବଂ ତା ସହିତ ମଣିଷ ମଧ୍ୟ ସେଠାରେ ବସବାସ କରିପାରିବ। କିନ୍ତୁ ଏଟା କ'ଣ କେବେ ସମ୍ଭବ ହେଇପାରିବ? ସେମିତି ତ ମଙ୍ଗଳ ଗ୍ରହରେ ପୃଥିବୀ ପରି ଜ୍ୱାଲାମୁଖୀ, ପାହାଡ଼, ମରୁଭୂମି ଆଦି ରହିଛି, କିନ୍ତୁ ମଙ୍ଗଳ ଗ୍ରହରେ ମଣିଷର ରହିବା ବହୁତ କଷ୍ଟ ହୋଇପାରେ। କିନ୍ତୁ ତଥାପି ଆମ ମନରେ ଆସେ ଯେ ହୁଏତ ଆମେ କେବେ ମଙ୍ଗଳରେ ଯାଇ ରହିପାରିବା। ଯଦି ଆପଣ ଏହା ଭାବୁଥାନ୍ତି, ତେବେ ଜାଣି ରଖନ୍ତୁ କିଛି କଥା। ପୃଥିବୀ ସୂର୍ଯ୍ୟର ପରିକ୍ରମା 365 ଦିନ 6 ଘଣ୍ଟାରେ ଥରେ କରେ, କିନ୍ତୁ ମଙ୍ଗଳ ସୂର୍ଯ୍ୟର ପରିକ୍ରମା 687 ଦିନରେ ଥରେ କରେ। ଏହା ପୃଥିବୀ ତୁଳନାରେ ଡବଲ ଅଟେ। ଆପଣ ଭାବନ୍ତୁ, ଯଦି ଆପଣ ଯାଇ ମଙ୍ଗଳରେ ରହିବେ ତ ଆପଣଙ୍କୁ ଆପଣଙ୍କ ବର୍ଥଡେ ମନାଇବା ପାଇଁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ନିହାତି 2 ବର୍ଷ ନା? ମଙ୍ଗଳ ଗ୍ରହରେ ଅତ୍ୟଧିକ ଥଣ୍ଡା ଲାଗେ, ଯାହା ଆପଣଙ୍କୁ ବରଫ ବନାଇ ଦେଇପାରିବ। ଗ୍ରୀଷ୍ମରେ ମଙ୍ଗଳର ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ରହେ, କିନ୍ତୁ ଶୀତରେ ଏହାର ତାପମାତ୍ରା -140 ଡିଗ୍ରୀ ସେଲସିୟସ୍ ହୋଇଯାଏ। ଆପଣ ଭାବନ୍ତୁ, ଏମିତି ଶୀତରେ ଆପଣ କିପରି ରହିବେ? ଏହା ସହିତ ମଙ୍ଗଳ ପୃଷ୍ଠରେ ଧୂଳି ଆନ୍ଧି ମଧ୍ୟ ବହୁତ ଆସେ। ଗୋଟିଏ ଜିନିଷ କିନ୍ତୁ ମଙ୍ଗଳର ପୃଥିବୀ ସହିତ ମେଳ ଖାଉଛି, ତାହା ହେଲା ଋତୁ। ପୃଥିବୀରେ ଯେପରି ଚାରିଟି ଋତୁ ଆମେ ଅନୁଭବ କରୁ, ସେହିପରି ମଙ୍ଗଳରେ ମଧ୍ୟ ଚାରୋଟି ଋତୁ ଅନୁଭବ ହୋଇପାରେ। କିନ୍ତୁ ଆପଣ କହିବେ ଯେ ଆମର ତ ପୃଥିବୀରେ ଛଅ ଋତୁ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଅନୁଭବ କରୁ ମାତ୍ର ଚାରିଟି ଋତୁ: ଗ୍ରୀଷ୍ମ, ବର୍ଷା, ଶୀତ ଓ ବସନ୍ତ। ତେବେ ଫ୍ରେଣ୍ଡସ୍, ପୃଥିବୀ ଓ ମଙ୍ଗଳ ଗ୍ରହର ଗ୍ରାଭିଟେସନାଲ ଫୋର୍ସ ମଧ୍ୟ ଅଲଗା। ଗ୍ରାଭିଟେସନାଲ ଫୋର୍ସ ଅଲଗା ହୋଇଥିବାରୁ ଆମ ଓଜନ ମଧ୍ୟ ଅଲଗା ଅଲଗା। ପୃଥିବୀରେ ଆମେ ଯେତିକି ଓଜନର, ମଙ୍ଗଳରେ ଆମେ ତା'ଠାରୁ ହାଲୁକା ହେବା। କିମ୍ବା ଏହା ମଧ୍ୟ ହୋଇଥାଇପାରେ, ଆମେ ଏଠାରେ ଯେପରି ସିଧାସଳଖ ଚାଲିପାରୁଛୁ, ସେଠାରେ ହୁଏତ ଆମେ ଚାଲି ନ ପାରିବା, ଡେଇଁ ଡେଇଁକି ଡେଇଁ ଡେଇଁକି ଯିବା, ଯେମିତି ପେଙ୍ଗୁଇନ୍ ଯାଏ। ଆଉ ଗୋଟିଏ କଥା ଫ୍ରେଣ୍ଡସ୍, ପୃଥିବୀ ପାଖରେ ଗୋଟିଏ ଚନ୍ଦ୍ରମା, କିନ୍ତୁ ମଙ୍ଗଳ ପାଖରେ ଦୁଇଟି, ଯାହାର ନାମ ଫୋବୋସ୍ ଓ ଡେମିଓସ୍। ଏବେ ଆପଣ ଭାବନ୍ତୁ ଯେ ଆମେ ମାସକରେ ଥରେ ଆମର ପୃଥିବୀରେ ପୂର୍ଣ୍ଣିମା ହେଉଛି ଏବଂ ଅମାବାସ୍ୟା ହେଉଛି। ତେଣୁ ଦୁଇଟି ଚନ୍ଦ୍ରମାର ମାସକରେ ଦୁଇଥର ପୂର୍ଣ୍ଣିମା ହେବ ଏବଂ ଦୁଇଥର ଅମାବାସ୍ୟା ହେବ। ଗୋଟେ ଗ୍ରେଟ୍ କଥା ନା ଏଇଟା? ପୃଥିବୀ ଓ ମଙ୍ଗଳ 2 ବର୍ଷରେ ଥରେ ସବୁଠାରୁ ନିକଟତର ହୁଅନ୍ତି। ଗତ 2020 ମସିହା ଅକ୍ଟୋବର ମାସରେ ଆପଣ ନିଶ୍ଚୟ ଏକ ଲାଲ ତାରା ଦେଖିପାରୁଥିବେ, ତାହା ହେଲା ମଙ୍ଗଳ ଗ୍ରହ। ଏହା ପୁଣି 2022 ମସିହା ଡିସେମ୍ବରରେ ଦେଖାଦେବ। ଏବେ ଆପଣ ଭାବନ୍ତୁ ଯେ ଆପଣ ଯଦି କେବେ ମଙ୍ଗଳ ଗ୍ରହକୁ ଯାଆନ୍ତି ଏବଂ ସେଠାରେ ଚିନ୍ତା କରନ୍ତି ଘର କରି ବସବାସ କରିବା ପାଇଁ, ତେବେ ଆପଣ କରିପାରିବେ କି ନାହିଁ? ଯଦି ହୁଏତ କେବେ ମଙ୍ଗଳ ଗ୍ରହରେ ତାପମାତ୍ରାର ତାରତମ୍ୟ କମିଯାଏ କିମ୍ବା ବାୟୁ, ଜଳକଣା ଏବଂ ଅନ୍ୟ କିଛି ଉପାଦାନ ମଣିଷମାନଙ୍କ ପାଇଁ କେବେ ତିଆରି ହୋଇଯାଏ, ହୁଏତ ମଣିଷ ଯାଇ ସେଠି ବସବାସ କରିପାରେ। କିନ୍ତୁ ଏ ପର୍ଯ୍ୟନ୍ତ ଯେତେ ବି ସ୍ୟାଟେଲାଇଟ୍ ମଙ୍ଗଳ ଗ୍ରହକୁ ଗଲାଣି, ତାହା ବି କିଛି କମ୍ ନୁହେଁ। କାରଣ ମଣିଷ ମଙ୍ଗଳ ଗ୍ରହରେ ନ ପହଞ୍ଚିପାରୁ କିମ୍ବା ନ ଯାଇପାରୁ କିମ୍ବା ଯାହା ବି ହେଉ, କିନ୍ତୁ ସ୍ୟାଟେଲାଇଟ୍ ତ ଯାଇପାରୁଛି ନା, ଆମେ ତା'ର ଫଟୋ ମଧ୍ୟ ପାଇପାରୁଛେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଆପଣ ଏହାଠାରୁ କିଛି ବି ଶିଖିଥାନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।
ଏବଂ ଯଦି ବି ଟିକେ ଭଲ ଲାଗୁଛି, ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ମୋର ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। Thanks.